ଆଜିର ଭିଡ଼ିଓରେ ଜାଣିବା ଯେଉଁଟାକି ପାଣିର pH test ଆଉ ତାପରେ TDS test. ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ପୁଣି ଆଉ ଥରେ ଏଇଟା ଟେଷ୍ଟ କରିବା। ଏଇଟା ଯେଉଁଟାକି ନର୍ମାଲି ଆପଣଙ୍କ ଯେଉଁଟାକି ଆମ କ୍ୟାମ୍ପର ବୋଟଲ, ଯେଉଁଟା 30 ଟଙ୍କା ଦେଇକି ଯେଉଁ ବୋଟଲ, 20 ଲିଟିରିଆ ବୋଟଲ କିଣିଥାଉ ସେଇଟା, ଆଉ ଏଇଟା ହେଉଛି ନର୍ମାଲି ଟ୍ୟାପ୍ ଯେଉଁଟା ପାଣି। ତ ଏଇ ଦୁଇଟାର TDS test କରିବା, ତାପରେ ୟାର pH test କରିବା। ଫାର୍ଷ୍ଟ ଯେଉଁ TDS, ଯେଉଁଟା ସଲ୍ୟୁସନ୍ ମିଶିଲେ ଯେଉଁ ହାର୍ଟ ବ୍ଲକ୍ ହେବାର ଚାନ୍ସ ଥାଏ ଆଉ ତା କିଡ଼ନୀର ଷ୍ଟୋନ୍ ହେବାର ବି ଚାନ୍ସ ବଢ଼ିଯାଇଥାଏ ଯଦି TDS ଯଦି ଅଧିକା ରହୁଛି ତ। ଆଉ ଯଦି pH କେତେବେଳେ ଆମେ ଟେଷ୍ଟ କରିଥାଉ? pH ଯେଉଁଟା ଏସି ଦେଖନ୍ତୁ, ନର୍ମାଲ୍ ଯେଉଁଠି ଅଛି 7 ରହିଲେ ହେଉଛି ନ୍ୟୁଟ୍ରାଲ୍, ଆଉ 7ରୁ ଯଦି କମ୍ ରହୁଛି ସେଇଟା ଏସିଡ଼ିକ୍, ଆଉ ଯଦି ଅଧିକା ରହୁଛି ତ ଯେଉଁଟାକି ଇଏଟା ବେସିକ୍ ଥାଏ। ତ ଯେଉଁଟା ଅମ୍ଳୀୟ ଆଉ କ୍ଷାରୀୟ ଆପଣ ପଢ଼ିଥିବେ ମଧ୍ୟ, ତ ସେଇଟା ଟେଷ୍ଟ କରିନେବା। କାହିଁକିନା ଯଦି ଏସିଡ଼ିକ୍ ବେଶୀ ରହିଲେ ଆପଣଙ୍କ ହେୟାର ଫଲ୍ ହେବାର ଚାନ୍ସ ଥାଏ, ହେୟାର ତାପରେ ଆପଣ ସ୍କିନ୍ ରାସେସ୍ ହେବାର ଥାଏ, ମାନେ ହେଇଥାଏ। ତ ସେଇଟା ବହୁତ ରିଜନ୍ ଥାଏ, ମାନେ ସବୁ କେସ୍ରେ ହେୟାର ଫଲ୍ ହେଇନଥାଏ, କିନ୍ତୁ ଅଧିକାଂଶ ଏସିଡ଼୍ ହେଲେ ହିଁ ହେଇଥାଏ। ତ ପାଣିରେ ବି ଏସିଡ଼ିକ୍ ମାତ୍ରା ଯଦି ଅଧିକା ରହୁଛି ତ ହେୟାର ଫଲ୍ ହେବାର ଆଉ ଅଦିନିଆରେ ଯେଉଁ ଚୁଟି ପାଚିବାର ସମସ୍ୟା ଦେଖାଯାଇଥାଏ। ତ ଫାର୍ଷ୍ଟ ଦେଖିନେବା TDS test. ଦେଖନ୍ତୁ, TDS test ଦେଖିବା। ତ ଏଇଟା ଯେଉଁଟାକି ଆପଣଙ୍କ ନର୍ମାଲ ଯେଉଁଟାକି କ୍ୟାମ୍ପର ୱାଟର। ତ ଦେଖିବା, ଦେଖନ୍ତୁ, ଏଇଠି ଯେଉଁଟାକି ଏଇଠି ଆପଣଙ୍କ ଇଏ କରାଯାଇଥାଏ, ଫିଲ୍ଟର କରାଯାଇଥାଏ ମିନେରାଲ ୱାଟର, ଯେଉଁଟାକି 0 ଅଛି। ଆଉ ଯଦି ଦେଖିବା ୟାର ଆମ ଯେଉଁ ଟ୍ୟାପ୍ ପାଣି, ଟ୍ୟାପ୍ ପାଣି ତ ଆଗରୁ ମଧ୍ୟ ଯେଉଁଟାକି ଅଲରେଡ଼ି ଭିଡ଼ିଓ ହେଇଯାଇଛି। ତ ଯଦି ଆପଣ ସେଇଟା ଦେଖିବେ, ଟ୍ୟାପ୍ ପାଣିର ବହୁତ ଲମ୍ବା ଭିଡ଼ିଓ ଗୁଡ଼ା ଅଛି। ତ ୱାଟର ଟେଷ୍ଟ ଦେଖନ୍ତୁ, 190 ଅଛି। ତ ୟାର TDS ଯେଉଁଟାକି ଅଧିକା ରହୁଛି, ମାନେ ଏଇଠି କିଛି ଇମ୍ପ୍ୟୁରିଟିସ୍ ମିଶିକି ରହୁଛି। ତ ଏଇଟା ନର୍ମାଲି ଆମେ ପିଇବା ଆରାମସେ। ତ ଏବେ ଚାଲନ୍ତୁ ଦେଖିବା ୟାର ଯେଉଁଟା ଅଛି pH test କରିନେବା। pH test ଯଦି ୟାର ଏଠି ଦେଖନ୍ତୁ, ଆଗ ଯେଉଁ କଲର୍ ମ୍ୟାଚ୍ ଥାଏ, ଏଇଟା ଯଦି ନର୍ମାଲି ଦେଖନ୍ତୁ, 7ରୁ ଯଦି ଆପଣଙ୍କର ଯଦି କମିଯାଉଛି, 1, 2, 3, 4, 5, 6, ଯଦି ଏ ଭିତରେ ରହୁଛି ଏସିଡ଼୍, ଆଉ ଯଦି ଏପଟେ 7ରୁ ଏପଟେ ଯଦି 8, 9, 10 ଏମିତିଆ ରହୁଛି, ତ ସେଇଟା ରହୁଛି ବେସିକ୍ ରହିବ। ତ ଏ ପାଣିର ଟେଷ୍ଟ କରିନେବା, ଦୁଇଟା ପାଣିର କ୍ୟାମ୍ପର ବୋଟଲ ପାଣି ପିଇବା କେତେ ଦୂର ଭଲ ସେଇଟା ଜାଣିପାରିବେ। ତ ଦେଖନ୍ତୁ, ଗୋଟେ ଷ୍ଟ୍ରିପ୍ ନେଲେ ହିଁ ଆରାମସେ ଟେଷ୍ଟ ହେଇଯିବ। ଏଇଟା କିଛି ସମୟ ଯଦି ରଖିବେ, ତା କଲର୍ ଅଟୋମେଟିକ୍ ଚେଞ୍ଜ ହେଇଯିବ। ତ ଚେଞ୍ଜ ହେଲା ପରେ ତାପରେ ଇଏ ଯେଉଁ ସ୍କେଲ୍ ରହୁଛି, ଇଏ ସ୍କେଲ୍ ସହିତ ମ୍ୟାଚ୍ କରିଦେବା। ତ ଦେଖିବା ଯଦି କେଉଁ କଲର୍ଟା ମ୍ୟାଚ୍ ହେଉଛି। 7ରେ ହିଁ ରହୁଛି, ନ୍ୟୁଟ୍ରାଲ୍ ରହୁଛି। ଦେଖନ୍ତୁ ନା, ୟାର ନା 7 ହିଁ ରହୁଛି, ନ୍ୟୁଟ୍ରାଲ୍ ରହୁଛି। ଦେଖନ୍ତୁ, ଯଦି ୟାର ଅପୋଜିଟ୍ ସାଇଡ଼୍ରେ ଯଦି ଆମେ ଟେଷ୍ଟ କରିବା, ନର୍ମାଲ୍ ଇଏ ୱାଟର୍ ରହୁଛି। ଏଇଟା ଦେଖିବା ଯଦି, ଦେଖନ୍ତୁ, ୟାର ଯେଉଁଟା କଲର୍ ଦେଖନ୍ତୁ, 8 ଅର୍ 9 ଭିତରେ ହିଁ ରହୁଛି। ଦେଖନ୍ତୁ, 7 ହିଁ ରହୁନି, ତ 8ରେ ହିଁ ରହୁଛି। ତ ସେଇଥିପାଇଁ ଏଇଟା ଟିକେ ସ୍ଲାଇଟଲି ବେସିକ୍ ରହୁଛି। ଆଉ ଯେଉଁଟାକି ଆମ କ୍ୟାମ୍ପର ବୋଟଲର ଯେଉଁଟା ଦେଖନ୍ତୁ, କ୍ୟାମ୍ପର ବୋଟଲ ବି ଦେଖନ୍ତୁ, ଠିକ୍ସେ ଦେଖିବା ଯଦି, ଦେଖନ୍ତୁ, 7ରେ ରହୁନି, 6ରେ ରହୁଛି, ପାଖାପାଖି 6 ହିଁ ହେଉଛି। ଦେଖନ୍ତୁ, ୟେଲୋ 6 7 ଭିତରେ ରହୁଛି। ଏଭଳି ଭାବରେ ଯେଉଁଟା ଅଛି, ତ ଏଇଟା ଯଦି ଆପଣ ପିଉଛନ୍ତି ବି ଦେଖିକି ପିଇବେ, କାହିଁକିନା ଏଇଟା ଯଦି ଆପଣ ଏସିଡ଼ିକ୍ ବେଶୀ ରହିଲା, ଆପଣ ପେଟ ଖରାପ ହେବାର ଚାନ୍ସ ଥାଏ, ଇନଡାଇଜେସନ୍ ହେଇଥାଏ, ଆପଣ କନଷ୍ଟିପେସନ୍ ସମସ୍ୟା ଦେଖିଥାଏ, ଆଗକୁ ବହୁତ ବଡ଼ ରୋଗ ହେବାର ଚାନ୍ସ ମଧ୍ୟ ବଢ଼ିଯାଇଥାଏ। ତ ଏଇଭଳି ଭାବରେ ଯେଉଁଟା ଆପଣ ଘରେ ମଧ୍ୟ ଟେଷ୍ଟ କରିପାରିବେ, ଯେଉଁଟାକି ୟାର ମାର୍କେଟିଂ ପ୍ରାଇସ୍ ବହୁତ କମ୍ ପଡ଼ିଥାଏ। ଯଦି ଦେଖିବା ପର୍ ପିସ୍ ହିସାବରେ ଟଙ୍କାଟେ 2 ଟଙ୍କା ପଡ଼ିଥାଏ। ଯଦି ୟାର ଟୋଟାଲ୍ ପ୍ୟାକେଟ୍ କିଣୁଛନ୍ତି ତ 100 ରୁପିସ୍ ଭିତରେ ହିଁ ରହିଯିବ। ଆଉ ଯେଉଁ ଏଇ ମେସିନ୍ଟା ଯଦି ଆପଣ ଚାହୁଁଛନ୍ତି କି ଘରେ କିଣିବା ପାଇଁ, ତ ୟାର ଯେଉଁ ମାର୍କେଟିଂ ପ୍ରାଇସ୍ ଯେଉଁଟା 100 to 250, 100ରୁ 200, 250 ଭିତରେ ହିଁ ମିଳିଯାଇଥାଏ, ଯେଉଁଟାକି ଯଦି ଅଫର୍ରେ ମିଳୁଛି ତ ବହୁତ କମ୍ ରେଟ୍ ମଧ୍ୟ ମିଳିଥାଏ। I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଇନଫର୍ମେଟିଭ୍ ଲାଗିଥିବ ଯଦି ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯିଏ ନୂଆ ଆସିଛନ୍ତି, ଏମିତି ହେଲ୍ଥ, ମେଡ଼ିସିନ, ଜବ୍ର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।